ଏବେ ପୀୟୂଷ, ଏବେ ସାଇ, ସବୁରି ମୂଳେ ସେଇ ଟଙ୍କା। ମାଲିକ ଦେଖାଉଛନ୍ତି ଟଙ୍କାର ଲୋଭ, ଡିଆଁ ମାରୁଛନ୍ତି କଳାକାର। ରାତି ଅନିଦ୍ରା ରହି ଦର୍ଶକ ହେଉଛନ୍ତି ନିରାଶ, ବଦନାମ ହେଉଛି ଯାତ୍ରା ମଞ୍ଚ। ଯାତ୍ରା କମ୍, ବିବାଦ ଅଧିକ, ଆଉ ସବୁ ପଛରେ ଗୋଟିଏ ହିଁ ହେଉଛି ଟଙ୍କା। ମାଲିକ ଦେଖାଉଛନ୍ତି ଫେମସ୍ କଳାକାରମାନଙ୍କୁ ଟଙ୍କାର ଲୋଭ, ଆଉ ରାତାରାତି ଡିଆଁ ମାରୁଛନ୍ତି କଳାକାର। ଆଉ ସକାଳ ହେଲେ ଥାନା ଆଗରେ ଲାଗୁଛି ଭିଡ଼। ଯାତ୍ରା କଳାକାର ଆଉ ଗଣମାଧ୍ୟମ ପ୍ରତିନିଧିଙ୍କର ହାଇଡ୍ରାମା। କିଏ କହୁଛି ମାଲିକ ଭୁଲ ତ କିଏ କହୁଛି ଯାତ୍ରା କଳାକାର ଭୁଲ। କିନ୍ତୁ କଳାକାର ଗୋଟିଏ ଯାତ୍ରା ପାର୍ଟିରେ ଡିଲ୍ କରି ରାତି ପାହିଲା ବେଳକୁ ଅନ୍ୟ ଏକ ପାର୍ଟି ସହିତ କରୁଛନ୍ତି ଟଙ୍କା ନେଣଦେଣ। ଆଉ ଏସବୁ ବିବାଦ ଭିତରେ ରାତି ଅନିଦ୍ରା ରହି ଦର୍ଶକ ହେଉଛନ୍ତି ନିରାଶ। ଟିକେଟ କାଟୁଛନ୍ତି ନିଜର ପସନ୍ଦର କଳାକାରଙ୍କୁ ଦେଖିବା ପାଇଁ। ସେମାନେ ମଞ୍ଚରେ ଅଭିନୟ କରିବେ ଆଉ ତଳେ ବସି ତାଳି ମାରିବେ ଦର୍ଶକ। କିନ୍ତୁ ପୂର୍ବରୁ ପୀୟୂଷଙ୍କ ସହ ଯେଉଁ ଘଟଣା ଘଟିଥିଲା, ତାହା ସମାନ ଘଟଣା ଘଟିଛି ସାଇ ସତ୍ୟଜିତ ପଣ୍ଡାଙ୍କ ସହ।
ଏବଂ ଆମର ଯେ ସିଂହ ବାହିନୀର ଓନର ଅଛନ୍ତି ପାଢ଼ୀ ବାବୁ, ସେ କିଛି ଗୋଟେ କଥାକୁ ନେଇକି ଆମର ମାନବିକତାର କଥା ପଚାରିଥିଲେ ଏବଂ ସେ ମାନବିକତାର ଉତ୍ତର ମୁଁ ତାଙ୍କ ସାମ୍ନାରେ ରଖିଥିଲି ଯେ ମୁଁ ଆସନ୍ତା ବର୍ଷ ତାଙ୍କ ସାଙ୍ଗରେ ଅଛି ବୋଲି।
ଆମେ କହିପାରିବା ଯେ ବର୍ତ୍ତମାନ ସୂର୍ଯ୍ୟ ମନ୍ଦିରରୁ ଆପଣଙ୍କୁ ସିଂହବାହିନୀ 25 25।
ଆଜ୍ଞା, ସେୟା ହେଲା ପା ଉପରେ, ସେୟା ହେଲା ପା ଉପରେ ସେୟା କଥାବାର୍ତ୍ତା ହେଲା ଯେ 2000 ଆସନ୍ତା ବର୍ଷ ପାଇଁ ଯେଉଁ ମୁଁ ସୂର୍ଯ୍ୟ ମନ୍ଦିର ପାଇଁ ପୋଷ୍ଟ କରିଥିଲି, ଯେହେତୁ ମାନବିକତାର କଥା ବାବୁ କହିଲେ, ତେଣୁ ଆସନ୍ତା ବର୍ଷ ତାଙ୍କ ସାଙ୍ଗରେ ରହିବି। ଆଉ
ଅଭିଯୋଗ ଥିଲା ବାବୁଙ୍କ ନାଁରେ, ଆଉ ଯେଉଁମାନେ ସବୁ ଆସିଥିଲେ ତାଙ୍କୁ ତ ମୁଁ ଜାଣିନି।
ବାବୁ ମାନେ ନାଣ୍ଡୁ ବାବୁ, ଏବେ ଯିଏ ତୁଳସୀର ମାଲିକ?
ହୁଁ।
କ'ଣ ଅଭିଯୋଗ ରହିଲା?
ଏଇ ଯେଉଁ ଲୋକମାନଙ୍କୁ ଲଗେଇକି ଧମକା ଧମକି କରିବା, ଇଏ କରିବା, ଏସା ତେସା, ଏଇସବୁ ଜିନିଷ ଉପରେ।
କ'ଣ ସରୁଛି?
ମୁଁ ଜାଣିଛି ବର୍ଷେ ପାଇଁ। ମୁଁ କିନ୍ତୁ ବାବୁଙ୍କୁ କହିଥିଲି ଗୋଟେ ଥର ଯେ ବାବୁ, ଆଉ ଆପଣ ମୋତେ ତୁଳସୀରେ ରଖନ୍ତୁ, ମୁଁ ଆପଣଙ୍କ ପାଖରେ 5 ବର୍ଷ ରହିବି, 4-5 ବର୍ଷ ରହିବି ବୋଲି ପାଟିରେ କହିଥିଲି। ଏମିତି ଏଗ୍ରିମେଣ୍ଟରେ କୌଣସି ପ୍ରକାର ସିଗ୍ନେଚର୍ ହେଇନି।
ଆପଣ ତୁଳସୀ କେବେ ଆସିଥିଲେ?
ନା, ତୁଳସୀ ମୁଁ ଆସିଥିଲି ଯେତେବେଳେ ପୃଥ୍ୱୀରାଜରେ ଥିଲି ବାବୁ।
ତେବେ ପୂର୍ବରୁ ପ୍ରମୋଦ ଓ ସଞ୍ଜୀବଙ୍କ କଳି ନାଟକରେ ବଳି ପଡ଼ିଥିଲେ ପୀୟୂଷ, ଆଉ ଏବେ ପ୍ରମୋଦ ଆଉ ନାଣ୍ଡୁବାବୁଙ୍କ କଳିରେ ବଳି ପଡ଼ିଛନ୍ତି ସାଇ। ତେବେ ପୂର୍ବରୁ ପୀୟୂଷ ସୂର୍ଯ୍ୟ ମନ୍ଦିର ସହିତ ଡିଲ୍ କରିଥିବା ବେଳେ ତାଙ୍କଠୁ ଟଙ୍କା ନେଇଥିଲେ, ଆଉ ଏହାପରେ ସଞ୍ଜୀବ ପାଢ଼ୀଙ୍କଠୁ ମଧ୍ୟ ଟଙ୍କା ନେଲେ। ଏହାପରେ କୋର୍ଟ କଚେରୀ, ଥାନା, ଆଉ ଏବେ ସମାନ ଘଟଣା ଘଟିଛି ସାଇଙ୍କ ସହିତ। 22 ଲକ୍ଷରେ ଡିଲ୍ ହୋଇଥିବା ତୁଳସୀ ଗଣନାଟ୍ୟର ମାଲିକ ଏବେ ଥାନା ଦୌଡୁଛନ୍ତି। ଆଉ ଏହାର କାରଣ ହେଉଛି ସାଇ କହିଥିଲେ ମୁଁ 5 ବର୍ଷ କାମ କରିବି, ଏଥିପାଇଁ 22 ଲକ୍ଷ ଡିଲ୍ ହୋଇଥିଲା, ଆଉ 9 ଲକ୍ଷ ମଧ୍ୟ ଆସନ୍ତା ବର୍ଷ ପାଇଁ କଥା ହୋଇଥିଲା। କିନ୍ତୁ ଅନ୍ୟପଟେ ସୂର୍ଯ୍ୟ ମନ୍ଦିର ମାଲିକ ସହିତ 40 ଲକ୍ଷର ଡିଲ୍ କରିଛନ୍ତି ସାଇ, ଆଉ ଯେଉଁଥିପାଇଁ ଏବେ ଥାନାରେ ହୋଇଛି ଏତଲା। କାରଣ ଛାଡୁନାହାନ୍ତି ନାଣ୍ଡୁ ବାବୁ, ଆଉ ଅପେକ୍ଷାରେ ପ୍ରମୋଦ ସ୍ୱାଇଁ।
ଆଚ୍ଛା ସାଇ, ଯେଉଁ ଆପଣଙ୍କର ଚୁକ୍ତି କେତେ ପର୍ଯ୍ୟନ୍ତ ଥିଲା ଯେଉଁ ତୁଳସୀରେ ଚୁକ୍ତି?
ବର୍ଷେ।
2026 ସରୁଛି।
ମୁଁ ଜାଣିଛି ବର୍ଷେ ପାଇଁ। ମୁଁ କିନ୍ତୁ ବାବୁଙ୍କୁ କହିଥିଲି ଗୋଟେ ଥର ଯେ ବାବୁ, ଆଉ ଆପଣ ମୋତେ ତୁଳସୀରେ ରଖନ୍ତୁ, ମୁଁ ଆପଣଙ୍କ ପାଖରେ 5 ବର୍ଷ ରହିବି, 4-5 ବର୍ଷ ରହିବି ବୋଲି ପାଟିରେ କହିଥିଲି। ଏମିତି ଏଗ୍ରିମେଣ୍ଟରେ କୌଣସି ପ୍ରକାର ସିଗ୍ନେଚର୍ ହେଇନି।
ଆପଣ ତୁଳସୀ କେବେ ଆସିଥିଲେ?
ନା, ତୁଳସୀ ମୁଁ ଆସିଥିଲି ଯେତେବେଳେ ପୃଥ୍ୱୀରାଜରେ ଥିଲି ବାବୁଙ୍କ ପାଖରେ, ସେତେବେଳେ ବାବୁ ମୋତେ କହିଥିଲେ ତୁଳସୀ ପେଟିକି ଆଣିବେ ବୋଲି। ବାବୁଙ୍କ ସାଙ୍ଗରେ ମୋର ଥରେ ଚଣ୍ଡିଖୋଲରେ ଦେଖା ହେଇଥିଲା, ମୁଁ ପୁରା କାନ୍ଦି ପକେଇଥିଲି। ମୁଁ କହିଲି, ବାବୁ, ମୋତେ ପ୍ଲିଜ୍ ଦୟାକରି ମୋତେ ତୁଳସୀ ଗଣନାଟ୍ୟ ରଖନ୍ତୁ। ଆଉ ବାବୁ ମୋତେ କହିଥିଲେ, କିନ୍ତୁ ରଙ୍ଗମହଲ ଯେତେବେଳେ ମୁଁ ଛାଡ଼ିକି ଯାଇଥିଲି, ମୋତେ ତୁଳସୀ ପାଇଁ ହିଁ କହିକି ନେଇଥିଲେ। କିନ୍ତୁ ତାପରେ ମୋତେ ରଖିଥିଲେ ବାବୁ ପୃଥ୍ୱୀରାଜରେ, ତ ମୁଁ ପୃଥ୍ୱୀରାଜରେ ବି ରହି କାମ କରିଥିଲି। ତାପରେ ମୁଁ ବାବୁଙ୍କୁ ରିକ୍ୱେଷ୍ଟ କରିଥିଲି, ବାବୁ ଦେଖନ୍ତୁ, ମୋତେ ପ୍ଲିଜ୍ ଦୟାକରି ତୁଳସୀ ପାଟିରେ ରଖନ୍ତୁ। ମୁଁ କହି ମୁଁ କାନ୍ଦି ବି ଥିଲି ବାବୁଙ୍କ ପାଖରେ। ମୁଁ କହିଲି, ବାବୁ ଦେଖନ୍ତୁ, ମୋତେ ତୁଳସୀ ଗଣନାଟ୍ୟରେ ରଖନ୍ତୁ, ମୁଁ ରହିବି ଆପଣଙ୍କ ପାଖରେ, କାମ କରିବି, ସବୁ କରିବି। କିନ୍ତୁ ମୁଁ କହିଥିଲି, କିନ୍ତୁ ମୋତେ ସବୁ ଜିନିଷ ଠିକ୍ଠାକ୍ ଲାଗିଲେ ସିନା ମୁଁ କାମ କରିବି।
ଆଚ୍ଛା, ଏବେ ତୁଳସୀ ଛାଡ଼ିବେ ପୁରା ନିର୍ଣ୍ଣୟ ନେଇଛନ୍ତି?
ହଁ, ନେକ୍ସଟ ଇୟର୍ ତ ମୁଁ ତୁଳସୀ ଛାଡ଼ୁଛି।
ତେବେ ଏଇଠି ରହୁଛି କାହା ଭୁଲ? ମାଲିକଙ୍କ କଳି ଭିତରେ ବଳି ପଡୁଛନ୍ତି କଳାକାର ନା କଳାକାରଙ୍କ ଭୁଲ ପାଇଁ ମାଲିକ ହେଉଛି ବଦନାମ? ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ।
हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।